ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ ନାଟକ ମହୋତ୍ସବ। ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ଉତ୍ସବର ପ୍ରଥମ ସନ୍ଧ୍ୟାରେ ନିଶବ୍ଦ ଘୁଙ୍ଗୁରୁ ନାଟକ ମଞ୍ଚସ୍ଥ ହୋଇଥିଲା। 6 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ମହୋତ୍ସବର ଶୁଭାରମ୍ଭ କରିଥିଲେ। ସେହିପରି ସମ୍ମାନିତ ଅତିଥି ବିକ୍ରମ ପଣ୍ଡା ଯୋଗ ଦେଇଥିଲେ।
ଆମେ ତାକୁ ଉତ୍ସାହ କରୁଛୁ ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଲା ତାଙ୍କୁ ସାହାଯ୍ୟ କରିବା, କାରଣ ଜାତୀୟ ସ୍ତର ନାଟକ ମହୋତ୍ସବ ପ୍ରଥମ ଥର ପାଇଁ ହେଉଛି ଏବଂ ଆଗକୁ ମଧ୍ୟ ଏଇଟା ଆହୁରି ଯେମିତି ଅଧିକ ବଡ଼ ଭାବରେ ହେବ ଏବଂ ଆହୁରି ଅଧିକ ଯେମିତି ପାର୍ଟିସିପେଟ୍ ହେଇପାରିବେ, ସେଥିପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବ।
ମଞ୍ଚ କଳାର ପ୍ରତି ଲୋକଙ୍କର ଆଦର୍ଶ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ମଞ୍ଚ ନାଟକ, ଉଚ୍ଚକୋଟୀର ନାଟକ ପରିବେଷଣ ହେଉଛି, ବହୁତ ନାଟକ ମହୋତ୍ସବ ହେଉଛି, ବହୁତ ନାଟକ ହେଉଛି, ସେଥିରେ ବି ଦର୍ଶକଙ୍କ ଭିଡ଼ ବହୁତ ଅଧିକ ହେଉଛି।
କଳା ଭଗବାନଙ୍କର ଦିଆ ହୁଅ ଦାନ, ଆଉ ତ ଏଇଟା ସମସ୍ତେ ଏଇଟା ଖୁସି ହେବା କଥା। ଆନ୍ଧ୍ରପ୍ରଦେଶ, କୋଲକାତା, ଭୁବନେଶ୍ୱର, ରାଉରକେଲା, ଝାଡ଼ଖଣ୍ଡ, ତ ସେମାନେ ଯେଉଁ ଆସୁଛନ୍ତି, ଏତେ ବଡ଼ ବଡ଼ କଳାକାର ଆସୁଛନ୍ତି, ଆମେ ମଧ୍ୟ ତାଙ୍କମାନଙ୍କଠୁ କିଛିଟା ଶିଖିବା ପାଇଁ ଆମେ ଚାହୁଁଛୁ।